ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ କ୍ରୀତ ଓ ଆଶ୍ରିତ ମଣ୍ଡଳୀକୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ଆଶା କରେ ଆପଣମାନେ ସୁସ୍ଥ ଏବଂ ସୁରକ୍ଷିତ ଅଛନ୍ତି। କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଏହି ଅନଲାଇନ ଉପାସନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛୁ। ଆସନ୍ତୁ, ଆମମାନେ ଆଜିର ଏହି ଉପାସନା ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କର ଶରଣାଗତ ହେବା ଏବଂ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆଜିକି ପ୍ରାୟ 61 ଦିନ ହେଲାଣି ଆମମାନେ ଲକଡାଉନ ଅବସ୍ଥାରେ ରହିଅଛୁ। ପ୍ରିୟ ପ୍ରଭୁ, ହପ୍ତାହ ପରେ ହପ୍ତାହ ଗତି କରି ଚାଲିଅଛି। ଆମମାନଙ୍କର ଆଶା, ବିଶ୍ୱାସ, ଭରସା ଏବଂ ପ୍ରାର୍ଥନା ରହିଛି ଯେପରି ପ୍ରଭୁ ତୁମର ପବିତ୍ର ମନ୍ଦିର ମଧ୍ୟରେ ବସି ତୁମର ଉପାସନା କରିବୁ। ହେ ମଙ୍ଗଳମୟ ପ୍ରଭୁ, ପ୍ରାର୍ଥନା କରୁଛୁ, ଅତି ଶୀଘ୍ର ସେହି ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର। ଦେଶକୁ ସୁରକ୍ଷା ଦେଇଛ, ପୁଣି ପୃଥିବୀକୁ ମଧ୍ୟ ପ୍ରଭୁ ତୁମର ସୁରକ୍ଷାର କବଚ ମଧ୍ୟରେ ରଖିଛ ବୋଲି ଆମେ ଧନ୍ୟବାଦ ଦେଉଅଛୁ। ଆମର ପ୍ରିୟ ପରିବାର ମାନେ ଆଜି ସନ୍ଧ୍ୟାରେ ଯେତେବେଳେ ତୁମ ପାଦ ତଳେ ବସି ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ କଥା କୁହ। ତୁମର ବାକ୍ୟର ଗଭୀରତା ମଧ୍ୟ ଦେଇ ସେମାନଙ୍କୁ ଉତ୍ସାହିତ କର। ପ୍ରଭୁ, ପ୍ରତ୍ୟେକଙ୍କ ଉପରେ ଆତ୍ମାଙ୍କର ଅଭିଷେକ ଦିଅ। ଆଜିର ମନୋନୀତ ଦାସଙ୍କୁ ମଧ୍ୟ, ମନୋନୀତ ଅଂଶକୁ ମଧ୍ୟ ତୁମ ପାଦ ତଳେ ରଖି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁମାନେ, ଆସନ୍ତୁ ଆମେ ଏକ ଭକ୍ତିମୂଳ ସଙ୍ଗୀତ ଗାନ କରିବା।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ଧନ୍ୟ ହେଉ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ପବିତ୍ର ନାମ ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ହାଲେଲୁୟା, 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 ହାଲେଲୁୟା। ପ୍ରୟୋଜନୀୟ ଆହାର ଦେଇ ପ୍ରତିଦିନ ପାଳନ କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ହାଲେଲୁୟା, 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 ହାଲେଲୁୟା। ପରୀକ୍ଷାରେ ଆମ୍ଭକୁ ନ ଆଣ, ମନ୍ଦରୁ ଆମ୍ଭକୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ତୁମ୍ଭର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ତୁମ୍ଭର।
ଆଜି ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବା ପାଇଁ ମଣ୍ଡଳୀର ସୁସମାଚାର ପ୍ରଚାରକ ଆଚାର୍ଯ୍ୟ ହିଜକିୟ ଲିମା ଅଛନ୍ତି। ସେ ଈଶ୍ୱରଙ୍କର ବାକ୍ୟ ନେଇ ଆସୁଅଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ପୁଣି ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ।
ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବାରୁ ଆଜିର ଉପାସନାର ଦିନରେ ଅନଲାଇନ୍ ମାଧ୍ୟମରେ ତାହାଙ୍କର ଉପାସନା କରିବା ପାଇଁ ଏପରି ସୁନ୍ଦର ସୁଯୋଗ ଦେଇଛନ୍ତି। ତେଣୁ ସେଇ ପରମେଶ୍ୱରଙ୍କର ଧନ୍ୟବାଦ ଦେବା ସହିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଏ ସମୟରେ ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟର ଆମେ ପାଠ କରିବା ଗୀତ ସଂହିତା 34 ଗୀତ 7 ପଦଠାରୁ 10 ପଦ ପର୍ଯ୍ୟନ୍ତ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଆହେ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ। ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର। କାରଣ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ନହେବ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସନ୍ତୁ, ଏହି ସମୟରେ ଆଜିର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରତ୍ୟେକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ଉପାସନାର ଦିନରେ ତୁମ ନାମରେ ଏହି ସୁନ୍ଦର ସହଭାଗିତା ଦେଇ ପ୍ରତ୍ୟେକ ପ୍ରଭୁ ତୁମ ନିକଟକୁ ଆସିବା ପାଇଁ ଯେଉଁ ସୁନ୍ଦର ସୁଯୋଗ ଦେଲ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ବିଶେଷ ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଦିଅ, ଯେପରି ତୁମରି ପବିତ୍ର ଉପସ୍ଥିତି ଅନୁଭବ କରୁ କରୁ ଯେଉଁ ବାକ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଦେଇଅଛ, ତାହା ମାନେ ପ୍ରତ୍ୟେକ ବୁଝିବା, ବିଶ୍ୱାସ ପଥରେ ପ୍ରଭୁ ଆମେ ଆଗେଇବା। ତୁମେ ଆମମାନଙ୍କୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା କେବଳ ତୁମରି ହେଉ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ନିଶ୍ଚୟ ଏପରି ଆମେ ଏକ ଜଗତ ମଧ୍ୟରେ ବସବାସ କରୁଅଛୁ, ଯେଉଁ ଜଗତରେ କି ଏକ ଆତଙ୍କ ସୃଷ୍ଟି କରିଛି, ଯେଉଁ ଜଗତ କି ଆଜି ଭୟାବହର ବିଷୟ ରହିଛି, ଯାହାକି ଆମମାନେ ଏକ ଅଦୃଶ୍ୟ ଭୂତାଣୁ, ଯେଉଁ ଭୂତାଣୁକୁ ଆମେ ଦେଖିପାରୁନାହୁଁ, ଯାହାର ଆକ୍ରମଣରେ ଆଜି ହଜାର ହଜାର ଲୋକଙ୍କର ପ୍ରାଣ ଚାଲିଯାଇଛି, ଯାହାର ଆକ୍ରମଣରେ ଅନେକ ଆକ୍ରାନ୍ତ ହୋଇ ଆଜି ଲକ୍ଷ ଲକ୍ଷ ଲୋକ ଚିକିତ୍ସାଧୀନ ମଧ୍ୟରେ ରହିଛନ୍ତି। ନିଶ୍ଚୟ ଏସବୁକୁ ଯେତେବେଳେ ଆମେ ମୋଟାମୋଟି କରିକି ଦେଖୁ, ଏହିପରି ଦିନମାନଙ୍କରେ ଆମେ ଏକ ଅସୁରକ୍ଷିତ ଜଗତ ମଧ୍ୟରେ ବସବାସ କରୁଅଛୁ, ତ ଆମେ ସୁରକ୍ଷା ମନେ କରିପାରୁନାହୁଁ। ନିଶ୍ଚୟ ଏପରି ପରିସ୍ଥିତି ମଧ୍ୟରେ ଯଦି ଆମମାନେ ପ୍ରଭୁଙ୍କର ବାକ୍ୟ ପାଠ କରୁ, ବିଶେଷ କରି ଆଜିର ଚିନ୍ତାଧାରା ମଧ୍ୟକୁ ଯାଉ, ନିଶ୍ଚୟ ଏପରି ଅସୁରକ୍ଷିତ ଜଗତ ମଧ୍ୟରେ ପ୍ରଭୁ ଆମମାନଙ୍କୁ ଏକ ସୁରକ୍ଷାର ଆହ୍ୱାନ ପ୍ରଦାନ କରନ୍ତି। ତେଣୁ ଆଜିର ଚିନ୍ତା ନିମନ୍ତେ ନାମକରଣ କରାଯାଇଛି ସୁରକ୍ଷାକାରୀ ଈଶ୍ୱର। ଆମର ପରମେଶ୍ୱର ସୁରକ୍ଷାକାରୀ ପରମେଶ୍ୱର, ଯେ କି ଆମମାନଙ୍କୁ ଆମର ସବୁ ଆପଦ ବିପଦ, ରୋଗ ସଙ୍କଟ, ସମସ୍ୟା, ଦୁଃଖ, ସବୁ ପ୍ରକାର ପରିସ୍ଥିତିରୁ ସେ ଆମମାନଙ୍କୁ ଉଦ୍ଧାର କରିପାରନ୍ତି। ତେଣୁ ସେଇ ପରମେଶ୍ୱର ଯେ ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱର, ତାହାର ତିନି ଗୋଟି ବିଷୟ ଆପଣମାନଙ୍କର ସମ୍ମୁଖରେ ମୁଁ ରଖିବାକୁ ଚାହେଁ। ପ୍ରଥମ ବିଷୟ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କର ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। କଥାରେ ଅଛି, ଯଦି ଦେବୀ କହିଲେ ଆଶା ରହିଛି, କିନ୍ତୁ ମାରିବି କହିଲେ ଭୟ ରହିଛି। ବର୍ତ୍ତମାନ ଏପରି ଏକ ସମୟ ମଧ୍ୟରେ ଆମେ ଅଛୁ, ଚାରିଆଡ଼େ କେବଳ ଭୟାବହର ଶବ୍ଦ ଆମେ ଶୁଣୁଛୁ, ଚାରିଆଡ଼େ ବିଭିନ୍ନ ବିଷୟର ଭୟ ରହିଛି। କେବଳ ଯେ ଏଇ ଦିନମାନଙ୍କରେ ଆମମାନଙ୍କର ଭୟଭୀତ ମଧ୍ୟରେ ରହିଛୁ ତାହା ନୁହେଁ, ସବୁଦିନ, ସବୁ ସମୟରେ, ସବୁ ପରିସ୍ଥିତିରେ ମନୁଷ୍ୟ ଜୀବନରେ ଭୟ ରହିଛି। କେତେବେଳେ ତ ଚୋର ଡକାୟତ ମାନଙ୍କର ଭୟ, କେତେବେଳେ ତ ଶତ୍ରୁର ଭୟ, କେତେବେଳେ ତ ରାସ୍ତାର ଦୁର୍ଘଟଣାର ଭୟ, କେତେବେଳେ ତ ପାରିବାରିକ ଭବିଷ୍ୟତର ଭୟ। ତ ଏସବୁ ମଧ୍ୟରେ ବର୍ତ୍ତମାନ ଦିନମାନଙ୍କରେ ମଧ୍ୟ ଯେଉଁ କରୋନା ଭୂତାଣୁର ଭୟ ନିଶ୍ଚୟ ଆମମାନଙ୍କୁ ଆହୁରି ଅଧିକ ଭୟଭୀତ କରିଦେଇଛି, ଯାହାକି କିଛି ଦିନ ପୂର୍ବରୁ ମଧ୍ୟ ଆମମାନେ ଯେଉଁ ବାତ୍ୟାର ବିଷୟ ଶୁଣୁଥିଲୁ, ସେଇ ବାତ୍ୟା ଏଇ ପ୍ରକାର ଭାବରେ ସମସ୍ତଙ୍କୁ ଭୟଭୀତ କରିଦେଇଥିଲା। ନିଶ୍ଚୟ ଏପରି ପ୍ରତିଟି ବିଷୟ ଆମମାନଙ୍କୁ ଭୟଭୀତ କରିଦେଇଛି। କିନ୍ତୁ ଏ ସମସ୍ତ ଭୟ ମଧ୍ୟରେ ଆମେ ରହିଥିବା ବେଳେ ପ୍ରଭୁ ତାଙ୍କର ବାକ୍ୟ ଦେଇ ସେ କହନ୍ତି, ଯେଉଁମାନେ ଏ ସମସ୍ତ ବିଷୟକୁ ଭୟ ନ କରି ପରମେଶ୍ୱରଙ୍କୁ ଭୟ କରନ୍ତି, ପ୍ରଭୁ ସେମାନଙ୍କର ଦୂତମାନଙ୍କ ଦ୍ୱାରା ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ ପ୍ରଭୁ ଯୀଶୁ ଯାହାକି ମାଥିଉ ପୁସ୍ତକ ତାର 10 ପର୍ବ 28 ପଦରେ ସେ କହନ୍ତି, ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କରନ୍ତୁ ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ଯେଉଁମାନେ ଶରୀରକୁ ଭୟ କର ନଷ୍ଟ କରନ୍ତି, ସେମାନଙ୍କୁ ଆମେ ଭୟ ନ କରୁ। ଯିଏକି ଶରୀର ଆତ୍ମାକୁ ଉଭୟକୁ ନରକରେ ପକେଇବାର ଯାହାର ଅଧିକାର ଅଛି, ତାହାଙ୍କୁ ଆମେ ଭୟ କରୁ। ଏଇ ଜଗତକୁ ଭୟ କଲେ ଆମେ ଜଗତ ଆମମାନଙ୍କୁ ଏ ପ୍ରକାର ବିନଷ୍ଟ କରିଦେବ। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଆମେ ଭୟ କରୁ, ପ୍ରଭୁ ଆମମାନଙ୍କ ପାଇଁ ଯେଉଁ ସୁରକ୍ଷା ରଖିଛନ୍ତି, ଯାହାକି ସେଦିନ ଦାନିଏଲଙ୍କର ଜୀବନରେ ଆମେ ଦେଖିବାକୁ ପାରୁଛୁ। ଯେଉଁ ଦାନିଏଲ କି ସଦାପ୍ରଭୁ ପରମେଶ୍ୱରଙ୍କୁ ଭୟ କରୁଥିଲେ, ଯେଉଁ ଦାନିଏଲ କି ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ, ଯେଉଁ ଦାନିଏଲ କି ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଏକ ପ୍ରାର୍ଥନାମୟ ଜୀବନ କାଟୁଥିଲେ, ଏ ପ୍ରକାର ବିଶ୍ୱାସରେ ଚାଲୁ ଚାଲୁ ଯଦି ବା ତାଙ୍କ ଜୀବନରେ ଏ ପ୍ରକାର ଗୋଟେ ବାଧାଜନକ ବିଷୟ ଆସିଲା, ଯାହାଫଳରେ ତାଙ୍କୁ ସିଂହମାନଙ୍କର ଗର୍ତ୍ତରେ ପକେଇଦେଲେ ସତ, ତଥାପି ସଦାପ୍ରଭୁ ପରମେଶ୍ୱର ତାଙ୍କର ଦୂତ ପଠେଇ ସିଂହମାନଙ୍କର ମୁଖକୁ ବନ୍ଦ କଲେ। Hallelujah, hallelujah. ପରମେଶ୍ୱର ହେଉଛନ୍ତି ଆମମାନଙ୍କର ସୁରକ୍ଷାକାରୀ ପରମେଶ୍ୱର। ଯେଉଁଦିନ କି ସିଂହମାନେ ଯଦି ମନୁଷ୍ୟକୁ ଦେଖିବା ମାତ୍ରକେ ତାହାକୁ ଦରମରା କରି ନଷ୍ଟ କରିଦିଅନ୍ତି, କିନ୍ତୁ ପ୍ରଭୁ ସେ ସିଂହମାନଙ୍କୁ ଦୂତମାନଙ୍କ ଦ୍ୱାରା ସେମାନଙ୍କର ମୁଖକୁ ପ୍ରଭୁ ବନ୍ଦ କରିଦେଉଛନ୍ତି। ଏହା ହେଉଛି ପରମେଶ୍ୱରଙ୍କର ଶକ୍ତି। ଯଦି ଆମେ ଜଗତରେ ଅନେକ ପ୍ରକାର ଭୟାବହ ମଧ୍ୟ ଦେଇ ଯାଉଛୁ, କିନ୍ତୁ ଏ ଜଗତର ବିଷୟକୁ ଭୟ ନ କରି ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସରେ ଲାଗି ରହୁ, ପ୍ରଭୁଙ୍କୁ ଭୟ କରୁ, ତାଙ୍କଠାରେ ପ୍ରାର୍ଥନାରେ ରହୁ, ନିଶ୍ଚୟ ଆମମାନଙ୍କୁ ସମସ୍ତ ବିପଦ ଆପଦରୁ ରକ୍ଷା କରିବା ପାଇଁ ସେ ହେଉଛନ୍ତି ଆମମାନଙ୍କର ପରମେଶ୍ୱର। ସର୍ବଦା ସେ ଆମମାନଙ୍କୁ ବିପଦ ଆପଦରୁ ରକ୍ଷା କରିବେ। ସେହି ପରମେଶ୍ୱରଙ୍କୁ ଆମେ ଭୟ କରୁ। ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ହେବ ନାହିଁ। ଏହି ଜଗତ ମଧ୍ୟରେ ଆମେ ବସବାସ କରୁଅଛୁ। ଯଦି ବା ଦେଶ ଯେତେ ଉନ୍ନତ ହେଲେ ମଧ୍ୟ, ଯଦି ବା ଦେଶ ଏକ ପ୍ରଗତି ମଧ୍ୟରେ ବଢ଼ୁଥିଲେ ମଧ୍ୟ, ସେଇ ପ୍ରକାର ଭାବରେ ଅଭାବ ଅନାଟନା ମଧ୍ୟ ସେତେ ବଢ଼ିବାକୁ ଲାଗିଛି। ଏହି ଦିନମାନଙ୍କରେ ଆମେ ଏକ ଲକଡାଉନ ମଧ୍ୟରେ ରହିଛୁ। ଆମେ ସମସ୍ତେ ଲକଡାଉନ ମଧ୍ୟରେ ରହିଛୁ। ଅନେକ ବଡ଼ ବଡ଼ କମ୍ପାନୀ ସବୁ ବନ୍ଦ ହେଇଯାଇଛି, ଅନେକ କାର୍ଯ୍ୟକ୍ଷେତ୍ର ସବୁ ବନ୍ଦ ହେଇଯାଇଛି, ଏପରିକି ଅନେକଙ୍କର ରୋଜଗାର ମଧ୍ୟ ବନ୍ଦ ହେଇଯାଇଛି, ଅନେକଙ୍କର ବ୍ୟବସାୟ ସବୁ ବନ୍ଦ ହେଇଯାଇଛି। ଏସବୁ ମଧ୍ୟରେ ଯଦି ଆମେ ମୋଟାମୋଟି ଭାବରେ ଦେଖୁଛୁ, ନିଶ୍ଚୟ ଆମେ ସମସ୍ତେ ଏକ ଅଭାବ ଅସୁବିଧାର ପରିସ୍ଥିତି ମଧ୍ୟ ଦେଇ ଯାଉଛୁ। ଏପରି ଅଭାବ ପରିସ୍ଥିତି, ଏକ ଅଭାବନୀୟ ସମୟ ମଧ୍ୟରେ ଯାଉଛୁ। ତଥାପି ଆମର ପରମେଶ୍ୱର ସେ ବାକ୍ୟ ଦେଇ କହନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର ଅଭାବ ହେବ ନାହିଁ। ପରମେଶ୍ୱରଙ୍କୁ ଭୟ କରିବା ଲୋକମାନଙ୍କର କୌଣସି ଅଭାବ ହେବ ନାହିଁ। ସେଦିନ ସାରିଫତର ବିଧବାର ଗୃହ ବିଷୟ ଆମେ ଦେଖୁଛୁ। ଯେଉଁ ପରିବାର କି ପ୍ରଭୁଙ୍କୁ ଭୟ କରୁଥିଲେ, ଯେଉଁ ପରିବାର କି ପ୍ରଭୁଙ୍କ ଠାରେ ବିଶ୍ୱାସରେ ଚାଲୁଥିଲେ, ଯଦି ବା ସେଇ ଅଞ୍ଚଳରେ ଯେ ପ୍ରକାର ଭାବରେ ଦୁର୍ଭିକ୍ଷ ପଡ଼ିଥିଲା, ଏଇ ଦୁର୍ଭିକ୍ଷ ସମୟରେ ସେମାନଙ୍କର ଘରେ ଯାହା କିଛି ଖାଦ୍ୟ ଥିଲା ସବୁ ସରିଯାଇଥିଲା। ଅଳ୍ପ ଟିକେ ମୁଠାଏ ମଇଦା ଅଛି ଆଉ ଅଳ୍ପ ତେଲ ଅଛି, ତାହା ଖାଇବା ପରେ ସେମାନଙ୍କର ସବୁ କିଛି ସରିଯାଉଛି। ଏପରି ପରିସ୍ଥିତି ମଧ୍ୟରେ ସଦାପ୍ରଭୁ ପରମେଶ୍ୱର ତାଙ୍କର ଭକ୍ତ ଦାସ ଏଲିୟଙ୍କୁ ସେଇ ଗୃହକୁ ପଠାଉଛନ୍ତି। ଏଲିୟ ଯେତେବେଳେ ସେଇ ଗୃହକୁ ଗଲେ, ପ୍ରଭୁଙ୍କର ଲୋକ ଆସିଛନ୍ତି ବୋଲି ସଙ୍ଗେ ସଙ୍ଗେ ସେ ପାଣି ଆଣିଦେବା ପାଇଁ ଯାଉଛନ୍ତି। ଏତେବେଳେ ଏଲିୟ ତାଙ୍କୁ କହୁଛନ୍ତି ଯେ କେବଳ ପାଣି ନୁହେଁ, ମୋ ପାଇଁ ରୋଟି ଖଣ୍ଡକ ଆଣିକି ଦେବ। ନିଶ୍ଚୟ ଏ ସମସ୍ତ ବିଷୟ ତାଙ୍କ ପରିବାର ପାଇଁ, ଯଦି ତାଙ୍କ ଗୃହରେ ସବୁ କିଛି ସରିଯାଇଛି, ମୁଠାଏ ମଇଦା ଅଛି, ଅଳ୍ପ ତେଲ ଅଛି। ସେ ସେହିପରି ଭାବରେ ଆସିକି ଏଲିୟଙ୍କୁ ସମସ୍ତ ବିଷୟ ଜଣେଇ ଦେଉଛନ୍ତି। ଏ ଦୁର୍ଭିକ୍ଷ ଦିନମାନଙ୍କରେ ସବୁ କିଛି ଆମର ସରିଯାଇଛି, କେବଳ ମୁଠାଏ ମଇଦା ଅଛି ଆଉ ଅଳ୍ପ ତେଲ ଅଛି, ତାହା ଖାଇଲା ପରେ ଆମର ସରିଯିବ, ତାପରେ ଆମେ ମରିବୁ। ଏହିପରି ପରିସ୍ଥିତିରେ ଏଲିୟ ସେଇ ପରିବାରକୁ କହୁଛନ୍ତି ଯେ ତୁମେ ତୁମର ଯାହା କିଛି ଅଛି ତାହା ପ୍ରସ୍ତୁତ କର ଏବଂ ସେଥିରୁ ମୋତେ ଅଳ୍ପ ଟିକେ ଦିଅ। ନିଶ୍ଚୟ ସେମାନେ ପ୍ରଭୁଙ୍କୁ ଭୟ କରୁଥିବାରୁ, ପ୍ରଭୁଙ୍କୁ ବିଶ୍ୱାସ କରୁଥିବାରୁ, ପ୍ରଭୁଙ୍କୁ ଗ୍ରହଣ କରିଥିବାରୁ, ଏଲିୟଙ୍କର କଥା ଅନୁସାରେ ସେମାନେ ଯାହା କିଛି ପ୍ରସ୍ତୁତ କଲେ, ସେଥିର ପ୍ରଥମ ଅଂଶ ପ୍ରଭୁଙ୍କର ଦାସଙ୍କୁ ଆଣିଦେଲେ, ଯାହା ଫଳରେ ପ୍ରଭୁ ସେଇ ପରିବାର ପାଇଁ ଏତେ ଏତେ ଆଶୀର୍ବାଦ କଲେ ଯେ ସେଇ ଦୁର୍ଭିକ୍ଷ ଦିନମାନଙ୍କରେ ସେମାନଙ୍କର ମଇଦା କଳସ ସରିଲା ନାହିଁ କି ତେଲର ଅଭାବ ହେଲା ନାହିଁ। Hallelujah, hallelujah. ଆମର ପରମେଶ୍ୱର ଏପରି ଅଭାବ ମଧ୍ୟରେ ସାହାଯ୍ୟ କରିବା ପରମେଶ୍ୱର, ଆମମାନଙ୍କର ଅଭାବ ଦୂର କରିବା ପରମେଶ୍ୱର, ଆମମାନଙ୍କୁ ପ୍ରତିଟି ବିଷୟ ଦୁଃଖ ସୁଖରେ ସେ ଆମମାନଙ୍କର ସାହାଯ୍ୟ କରିବା ପରମେଶ୍ୱର। ସେଦିନ ଏହି ପ୍ରକାର ଭାବରେ ତାଙ୍କର ଗୃହରେ କିଛି ନଥିଲା, କିନ୍ତୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଯାହା କିଛି ସେମାନେ କଲେ, ତାଙ୍କ ପାଇଁ ଏକ ସମସ୍ତ ବିଷୟରେ ସେମାନଙ୍କୁ ଆଶୀର୍ବାଦ ପ୍ରାପ୍ତ ହେଲେ। ପ୍ରଭୁ ନିଶ୍ଚୟ ଏ ଜଗତର ସମସ୍ତ ବିଷୟକୁ ଆମେ ଭୟାଭୀତ ନ ହଉ, ଏ ସମସ୍ତ ଜଗତର ସମସ୍ତ ବିଷୟରେ ଆମେ ଚିନ୍ତିତ ନ ହେଉ, ପରମେଶ୍ୱରଙ୍କ ଠାରେ, ପରମେଶ୍ୱରଙ୍କୁ ଭୟ କରି ତାଙ୍କଠାରେ ଆମମାନଙ୍କର ସମସ୍ତ ଭାରକୁ ଦେଇଦେଉ। ନିଶ୍ଚୟ ସେ ଆମମାନଙ୍କୁ ସମସ୍ତ ବିଷୟରେ ଚିନ୍ତା କରିବେ। ସେଦିନ ଏପରି ଅଭାବନୀୟ ସମୟରେ ମଧ୍ୟ ସେଇ ପରିବାର ଯେତେବେଳେ ପ୍ରଭୁଙ୍କର ଲୋକଙ୍କ ପାଇଁ ଏପରି ବିଷୟ କଲେ, ନିଶ୍ଚୟ ପ୍ରଭୁ ସେହିପରି ସମୟ ମଧ୍ୟରେ ସେମାନଙ୍କୁ ଏତେ ଆଶୀର୍ବାଦ କଲେ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସେଇ ଆଶୀର୍ବାଦ ଦେବାକୁ ଚାହାନ୍ତି। ଅନେକ ସମୟରେ ମଣ୍ଡଳୀ ମଧ୍ୟ ଏପରି କେତେ ଗୁଡ଼ିଏ ବିଷୟ ଚିନ୍ତା କରିଥାନ୍ତି। ଆଉ ଏ ସମସ୍ତ ଚିନ୍ତା ମଧ୍ୟରେ ଯେତେବେଳେ ଆମେ ପ୍ରଭୁଙ୍କୁ ଭୟ କରି ମଣ୍ଡଳୀ ପାଇଁ ସହଯୋଗର ହସ୍ତ ବଢ଼ାଉ, ନିଶ୍ଚୟ ଏହା ଆମମାନଙ୍କ ପାଇଁ ଆଶୀର୍ବାଦ ଆଣିଦେଇଥାଏ। ପ୍ରଭୁଙ୍କ ପାଇଁ ଯଦି କିଛି ଆମେ କରୁଛୁ, କେବେ ପ୍ରଭୁ ଆମମାନଙ୍କ ପାଇଁ ଋଣୀ ହେଇ ରହିବେ ନାହିଁ। ସେ ଆମମାନଙ୍କୁ ଚାରି ଗୁଣରେ ଫେରାଇବା ପ୍ରଭୁ, ସେ ଆମମାନଙ୍କୁ ଆଶୀର୍ବାଦ କରିବା ପ୍ରଭୁ, ସମସ୍ତ ବିଷୟରେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଆମେ ତୃତୀୟ ବିଷୟ ଦେଖିବା ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର ମଙ୍ଗଳ ବିଷୟର ଅଭାବ ହେବ ନାହିଁ। ଏହି ଜଗତ ମଧ୍ୟରେ ବସବାସ କରୁଥିବା ସମୟରେ କେତେବେଳେ ତ ମଙ୍ଗଳ ତ କେତେବେଳେ ଅମଙ୍ଗଳ ବିଷୟ ମଧ୍ୟ ଦେଇ ଆମେ ଯାଇଥାଉ। ଅମଙ୍ଗଳ ବିଷୟ ଆମେ ହୁଏତ ସହଜରେ ଗ୍ରହଣ କରିପାରିନଥାଉ। ଠିକ୍ ସେହିପରି ଇସ୍ରାଏଲ ଲୋକମାନେ ଯେତେବେଳେ ମିଶରରେ ଦାସତ୍ୱ ବନ୍ଧନ ଅବସ୍ଥାରେ ଥିଲେ, ସେମାନେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରୁଛନ୍ତି, ସେମାନେ ପ୍ରଭୁଙ୍କ ନିକଟରେ ଅଳି କରୁଛନ୍ତି, ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ନିଶ୍ଚୟ ସେମାନଙ୍କର ପ୍ରାର୍ଥନା ଶୁଣିଲେ ଏବଂ ସେମାନଙ୍କୁ ଯେତେବେଳେ ଆଉ ମିଶରରୁ ବାହାର କରି ଆଣିବା ପାଇଁ ମୋଶାଙ୍କୁ ପ୍ରଭୁ ପ୍ରେରଣ କଲେ, ତାଙ୍କର ନେତୃତ୍ୱରେ ନିଶ୍ଚୟ ସେମାନେ ଯେତେବେଳେ ବାହାରିକି ଆସୁଛନ୍ତି, ରାସ୍ତାରେ ସେମାନଙ୍କର ଯେଉଁ ପ୍ରଭୁ କି ଆଉ ମୋଶାଙ୍କୁ ପ୍ରେରଣ କରୁଛନ୍ତି, ସେଇ ପରମେଶ୍ୱର ଏକ ମନୋନୀତ ରାଜ୍ୟ, ମନୋନୀତ ଦେଶ କିଣାନ, ଯାହାକି ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ନେବା ପାଇଁ ପ୍ରଭୁ ମୋଶାଙ୍କୁ କହିଲେ। ସେ ଯେତେବେଳେ ବାହାର କରି ଆଣୁଛନ୍ତି, ସେମାନଙ୍କର ଯାତ୍ରା ଏକ ସହଜ ନଥିଲା, ସେମାନଙ୍କର ଯାତ୍ରା ଏକ ସରଳ ନଥିଲା। ସେମାନେ ସହଜରେ ଯାଇକି ପହଞ୍ଚି ଯାଇନଥିଲେ। ରାସ୍ତା ମଧ୍ୟରେ ଅନେକ ପ୍ରକାର ମଙ୍ଗଳ ଅମଙ୍ଗଳର ବିଷୟମାନ ସେମାନେ ସମ୍ମୁଖୀନ ହେଇଛନ୍ତି। କିନ୍ତୁ ଯେଉଁ ମୋଶା କି ପରମେଶ୍ୱରଙ୍କୁ ଭୟ କରୁଥିଲେ, ପରମେଶ୍ୱରଙ୍କ ଠାରେ ନିର୍ଭର କରୁଥିଲେ, ପରମେଶ୍ୱର ଯେ ସବୁ ବିପଦ ଆପଦରୁ ରକ୍ଷା କରିପାରନ୍ତି ଏହା ସେ ବିଶ୍ୱାସ କରୁଥିଲେ। ତେଣୁ ଯେତେ ପ୍ରକାର ସମସ୍ୟା, ଅମଙ୍ଗଳ ବିଷୟମାନ ତାଙ୍କ ସମ୍ମୁଖକୁ ଆସୁଥିଲା, ସେ କେବଳ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଯଦି ଆମେ ପ୍ରଥମ ବିଷୟ ଦେଖୁଛୁ, ସେମାନେ ଯେତେବେଳେ ଆସୁଛନ୍ତି, ମିଶରରୁ ବାହାରିକି ଆସୁଛନ୍ତି, ସେମାନେ ଯାଉ ଯାଉ ସମ୍ମୁଖରେ ଏକ ଏ ପ୍ରକାର ଗୋଟେ ସୁଫ ସାଗର, ସେପଟ ଆଉ ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ପଛକୁ ସେମାନେ ଯେତେବେଳେ ଦେଖୁଛନ୍ତି, ମିଶରୀୟ ସୈନ୍ୟମାନେ ସେମାନେ ଏଇ ଇସ୍ରାଏଲ ଲୋକମାନଙ୍କୁ ପୁନର୍ବାର ନେବା ପାଇଁ ସେମାନେ ଆଉ ସମସ୍ତ ପ୍ରକାର ଯୁଦ୍ଧ ଅସ୍ତ୍ର ସହିତ ସେମାନେ ଆଉ ଆସୁଛନ୍ତି। ଏହିପରି ସମୟ ମଧ୍ୟରେ ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି, ଚିନ୍ତିତ ହେଇଯାଉଛନ୍ତି। ଏ ପରିସ୍ଥିତି ମଧ୍ୟରେ କ'ଣ କରିବା? ପୁନର୍ବାର ସେମାନଙ୍କୁ ଆମମାନଙ୍କୁ ନେଇଯିବେ ଏବଂ ଆମମାନଙ୍କୁ ଆଉ ଥରେ ବହୁତ କଷ୍ଟରେ ଆମମାନଙ୍କୁ କଷ୍ଟ ଦେବେ। ନିଶ୍ଚୟ ଏପରି ଭାବରେ ସମସ୍ତେ ଚିନ୍ତିତ ହେବା ବେଳେ ଯେଉଁ ମୋଶା କି ପରମେଶ୍ୱରଙ୍କୁ ଭୟ କରୁଥିଲେ, ତେଣୁ ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ।
ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ପ୍ରଭୁ ତାଙ୍କୁ କହୁଛନ୍ତି, ତୁମର ହସ୍ତରେ ଯେଉଁ ଯଷ୍ଟି ଅଛି, ତାହା ଘେନି ସମୁଦ୍ରକୁ ଥରେ ଆଘାତ କର। ନିଶ୍ଚୟ ତାଙ୍କର କଥା ଅନୁସାରେ, ପରମେଶ୍ୱରଙ୍କର କଥା ଅନୁସାରେ ମୋଶା ଯେତେବେଳେ ସମୁଦ୍ରକୁ ଆଘାତ କଲେ, ସମୁଦ୍ର ଦୁଇ ଭାଗରେ ପରିଣତ ହେଲା। ଆଉ ଇସ୍ରାଏଲ ଲୋକମାନେ ସୁନ୍ଦର ଭାବରେ ସେଇ ବାଟ ଦେଇ ସେମାନେ ସେ ସମୁଦ୍ର ପାରି ହେଲେ। ଏହିପରି ପରିସ୍ଥିତି ମଧ୍ୟରେ ମିଶରୀୟ ସୈନିକମାନେ ମଧ୍ୟ ସେମାନଙ୍କର ଯୁଦ୍ଧ ଅସ୍ତ୍ର ସହିତ, ସେମାନଙ୍କର ରଥ ସହିତ ସେମାନେ ଯେତେବେଳେ ଆସୁଛନ୍ତି, ମୋଶା ପୁନର୍ବାର ସେଇ ସମୁଦ୍ରକୁ ଆଘାତ କରନ୍ତେ ସମସ୍ତ ମିଶରୀୟ ସୈନିକମାନେ ସମସ୍ତେ ସେଇ ସମୁଦ୍ରରେ ବୁଡ଼ି ନଷ୍ଟ ହେଲେ। ଆମର ପରମେଶ୍ୱର ଏଇ ପ୍ରକାର ବିପଦ ଆପଦ, ସବୁ ପ୍ରକାର ଜଞ୍ଜାଳରୁ ସେ ଆମମାନଙ୍କୁ ମୁକ୍ତ କରିବା ପରମେଶ୍ୱର। ଆମମାନଙ୍କୁ ଅମଙ୍ଗଳ ଜୀବନ ଆସୁଥିବା ବେଳେ ସେମାନଙ୍କୁ ମଙ୍ଗଳ ପ୍ରଦାନ କରିବା ପରମେଶ୍ୱର। ସେ ଆମମାନଙ୍କୁ ସମସ୍ତ ବିଷୟରେ, ଯଦି ବା ଜଗତରେ ଏପରି ଜୀବନ ଯାପନ କରୁଅଛୁ, କେତେବେଳେ ତ ମଙ୍ଗଳ, କେତେବେଳେ ତ ଅମଙ୍ଗଳ ଆମମାନଙ୍କର ସମ୍ମୁଖକୁ ଆସେ। କିନ୍ତୁ ଆମେ ପ୍ରଭୁଙ୍କୁ ଭୟ କରି ତାହାଙ୍କ ନିକଟରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ନିଶ୍ଚୟ ସେ ଆମମାନଙ୍କର ଅମଙ୍ଗଳର ବିଷୟକୁ ମଧ୍ୟ ମଙ୍ଗଳରେ ପରିଣତ କରିବେ। ତେଣୁ ବାକ୍ୟରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ନହିବ। Hallelujah, hallelujah. ସେମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ନହିବ। ତେଣୁ ଆଜି ଏପରି ଜଗତ ମଧ୍ୟରେ ଆମେ ବସବାସ କରୁଅଛୁ, ଯାହାକି ଚତୁଃପାର୍ଶ୍ୱରେ ଭୟାବହର ବିଷୟ ରହିଛି। ଏ ସମସ୍ତ ଭୟ ମଧ୍ୟରେ ଆମେ ଆଜି ଏସବୁ ବିଷୟକୁ ଆମେ ଭୟ ନ କରି ଆମର ପରମେଶ୍ୱରଙ୍କୁ ଆମେ ଭୟ କରୁ, ଆମର ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁ। ଯେପରି ଏଇ ଦିନମାନଙ୍କରେ ମଧ୍ୟ ଆମମାନଙ୍କର ଦେଶ ମଧ୍ୟ ଗୋଟେ ସୁନ୍ଦର ବିଷୟ କହନ୍ତି ଯେ ଭୟ କରନ୍ତୁ ନାହିଁ କି ଆତଙ୍କିତ ହୁଅନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନିଶ୍ଚୟ ଏହା ଆମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଏହା ଆମମାନଙ୍କ ପାଇଁ ଏକ ବହୁମୂଲ୍ୟ ସୁଯୋଗ। ଯେଉଁ ଦିନମାନଙ୍କରେ କି ଆମେ ପ୍ରାର୍ଥନା କରିବା ପାଇଁ ସୁଯୋଗ ପାଇପାରୁନଥିଲୁ, ଯେଉଁ ଦିନମାନଙ୍କରେ କି ଆମେ ପରିବାର ମଧ୍ୟରେ ଉପାସନା କରିପାରୁନଥିଲୁ, ଯେଉଁ ଦିନମାନଙ୍କରେ କି ବାଇବଲ ପଢ଼ିବା ପାଇଁ ମଧ୍ୟ ଆମମାନଙ୍କ ପାଇଁ ସମୟ ନଥିଲା, କିନ୍ତୁ ବର୍ତ୍ତମାନ ସରକାର ଯେଭଳି ଭାବରେ ଆମମାନଙ୍କୁ କହୁଛନ୍ତି ଯେ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହା ଆମମାନଙ୍କ ପାଇଁ ଆହୁରି ଏକ ବିଶେଷ ସୁଯୋଗ ଯେ ଆମେ ପ୍ରତ୍ୟେକ ନିଜ ଗୃହରେ ଉପାସନା କରି ଆମେ ପ୍ରାର୍ଥନାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ଆମମାନଙ୍କର ଆତ୍ମିକ ଜୀବନକୁ ଆହୁରି ବୃଦ୍ଧି କରୁ। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଏପରି ସୁନ୍ଦର ସୁଯୋଗ ଦେଇଛନ୍ତି। ଯେଉଁ ସମୟ କି ଆମେ ଯଦି କିଛି ପୂର୍ବ ବିଷୟକୁ ଦେଖୁ, ଆମମାନଙ୍କର କାର୍ଯ୍ୟକ୍ଷେତ୍ର, ଆମମାନଙ୍କର ସବୁ ପ୍ରକାର ଆଉ ବ୍ୟସ୍ତତା, ଅନେକ ସମୟରେ ଆମେ ପ୍ରାର୍ଥନା କରିବା ପାଇଁ, ଉପାସନା କରିବା ପାଇଁ ସୁଯୋଗ ପାଇପାରୁନଥିଲୁ। କିନ୍ତୁ ଏପରି ସୁଯୋଗ ପ୍ରଭୁ ଆମମାନଙ୍କ ପାଇଁ କରିଦେଇଛନ୍ତି। ପ୍ରତ୍ୟେକ ଗୃହରେ ପ୍ରାର୍ଥନା ଉପାସନା ଏଇ ଦିନମାନଙ୍କରେ ହେଇପାରୁଛି। ତେଣୁ ଆମେ ଯେତେ ଏଇ ଦିନମାନଙ୍କରେ ନିଜ ନିଜ ଗୃହରେ ଉପାସନା ପ୍ରାର୍ଥନାରେ ଲାଗି ରହୁ, ସେତେ ପ୍ରଭୁଙ୍କଠାରେ ଆମେ ସୁରକ୍ଷା ପ୍ରାପ୍ତ ହେବା, ସେତେ ପ୍ରଭୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ, ସେତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଏଥିପାଇଁ ପ୍ରଭୁ ଯୀଶୁ ମଧ୍ୟ ଗୋଟେ ସୁନ୍ଦର ବିଷୟ କହିଲେ, ଯଦି ତୁମମାନଙ୍କର କୌଣସି ଗୁପ୍ତ ବିଷୟର ପ୍ରାର୍ଥନା ରହିଛି, ତୁମର ଗୁପ୍ତ କୋଠରୀକୁ ଯାଅ, ସେଇ ସ୍ଥାନରେ ଦ୍ୱାର ରୁଦ୍ଧ କରି ତୁମର ସମସ୍ତ ବିଷୟ ପ୍ରାର୍ଥନା ଦ୍ୱାରା ତୁମେ ଜଣାଅ, ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ନିଶ୍ଚୟ ଆମମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଭୁ ଦେଇଛନ୍ତି ପ୍ରାର୍ଥନା କରିବା ପାଇଁ, ଉପାସନା କରିବା ପାଇଁ, ନିଜ ନିଜ ଗୃହରେ ପ୍ରଭୁଙ୍କର ଆରାଧନା କରିବା ପାଇଁ ଏପରି ଏକ ସୁନ୍ଦର ସୁଯୋଗ ପ୍ରଭୁ କରିଦେଇଛନ୍ତି। ଯେତେବେଳେ ଆମେ ଗୃହ ମଧ୍ୟରେ ରହିଛୁ, ପ୍ରତ୍ୟେକ ପ୍ରାର୍ଥନାର ସହିତ ସେଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ। ନିଶ୍ଚୟ ଯଦି ଆମେ ବିଶ୍ୱାସର ସହିତ ଆମ ପରିବାର ପାଇଁ, ଆମମାନଙ୍କର ସମାଜ ପାଇଁ, ଆମମାନଙ୍କର ମଣ୍ଡଳୀ ପାଇଁ, ଆମ ଦେଶ ପାଇଁ ଯେତେବେଳେ ଆମେ ଆଣ୍ଠେଇକି ପ୍ରାର୍ଥନା କରୁ, ବିଶ୍ୱାସଯୁକ୍ତ ପ୍ରାର୍ଥନା ଅସମ୍ଭବକୁ ସମ୍ଭବ କରିପାରେ। ହାଲେଲୁୟା। ପ୍ରଭୁ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନାକୁ ଶୁଣିବେ। ସମସ୍ତ ପ୍ରକାର କରୋନା ଭୂତାଣୁର ଭୟାବହରୁ ସେ ଆମମାନଙ୍କୁ ମୁକ୍ତ କରିବେ। ଆସନ୍ତୁ, ଏ ସମସ୍ତ ଭୟାବହକୁ ଆମେ ଭୟ ନ କରି ପ୍ରଭୁଙ୍କୁ ଆମେ ଭୟ କରୁ, ଯେ କି ଆମମାନଙ୍କୁ ସମସ୍ତ ବିଷୟରେ ସୁରକ୍ଷା ପ୍ରଦାନ କରିବେ, ଯେ କି ଆମମାନଙ୍କୁ ସମସ୍ତ ପ୍ରକାର ଅଭାବରୁ ମୁକ୍ତ କରିବେ, ଯିଏ ଆମମାନଙ୍କୁ ଅମଙ୍ଗଳ ଜୀବନରେ ମଧ୍ୟ ମଙ୍ଗଳ ପ୍ରଦାନ କରିବେ। ତେଣୁ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସମସ୍ତ ଦିନମାନଙ୍କରେ ତାଙ୍କଠାରେ ବିଶ୍ୱାସରେ ଚାଲିବା ପାଇଁ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାଧାରା ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରିୟତମ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏହି ସୁନ୍ଦର ସମୟ ମଧ୍ୟରେ ତୁମରି ଉପାସନାରେ ବସୁ ବସୁ ତୁମରି ଜୀବନ୍ତ ବାକ୍ୟ ଦେଇ ତୁମେ କଥା କହିଲ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ।
ପ୍ରଭୁ, ଏହିପରି ଭୟାବହ ଜଗତ ମଧ୍ୟରେ ତୁମରି ପ୍ରଭୁ ସୁନ୍ଦର ଭରସା ତୁମେ ଆମମାନଙ୍କୁ ଦେଲ। ପ୍ରଭୁ, ତୁମେ ଯେ ସୁରକ୍ଷାକାରୀ ପ୍ରଭୁ, ଏହା ଆମେ ବିଶ୍ୱାସ କରି ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏହି ଜଗତର ସମସ୍ତ ଭୟାବହରୁ ତୁମେ ଆମମାନଙ୍କୁ ମୁକ୍ତ କର। ଏହି ଜଗତର ସମସ୍ତ ଅଭାବ ଅନାଟନରୁ ତୁମେ ଆମମାନଙ୍କୁ ମୁକ୍ତ କର। ଏହି ଜଗତର ସମସ୍ତ ଅମଙ୍ଗଳରୁ ତୁମେ ଆମମାନଙ୍କୁ ମୁକ୍ତ କରି ତୁମରି ଆତ୍ମିକ ଜୀବନ ପଥରେ ଅଗ୍ରସର ହେବା ପାଇଁ ଆମେ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା କେବଳ ତୁମରି ହେଉ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ, ସେହି ରୂପେ ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣୁ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଏବେ ପୁଣି ପ୍ରଭୁ ଯୀଶୁ ତୁମରି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।